ସାଇବର ଅପରାଧୀଙ୍କ ନୂଆ ଫଣ୍ଡା, ଖାଲି କରିଦେଉଛନ୍ତି ଆକାଉଣ୍ଟ, ଫେକ୍ ଇ ଚାଲାଣ ପଠାଇ ଠକେଇ। ଏ ହେଉଛନ୍ତି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ନରହରି ପଣ୍ଡା। ଭୁବନେଶ୍ୱରରୁ କଟକ ଯାଉଥିବା ବେଳେ ରେଡ୍ ସିଗ୍ନାଲ ଅବମାନନା କରିବା ଅଭିଯୋଗରେ ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଆସିଥିଲା ଏକ ଇ ଚାଲାଣ, ଯାହାର ଜରିମାନା ରାଶି ଥିଲା 2200 ଟଙ୍କା। ମାତ୍ର ସେ କୌଣସି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିନଥିଲେ। ଏକ ଏପିକେ ଫାଇଲ୍ ଦ୍ୱାରା ହ୍ୱାଟ୍ସଆପ୍ରେ ଏଭଳି ମେସେଜ ଆସିଥିବାରୁ ତାଙ୍କର ସନ୍ଦେହ ବଢ଼ିଥିଲା। ପରେ ସେ ଟ୍ରାଫିକ୍ ଡିସିପିଙ୍କୁ ଜଣାଇବା ସହ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ସାଇବର ଠକ ଏଭଳି ଟ୍ରିକ୍ ଦ୍ୱାରା ଠକେଇ କରିବାକୁ ଉଦ୍ୟମ କରୁଥିଲେ ବୋଲି ଜଣାପଡ଼ିଛି। ଏନେଇ ଛାନଭିନ୍ ଜାରି ରହିଛି।
ମୋର ସନ୍ଦେହ ଏଇଥିପାଇଁ ହେଲା, ଯେହେତୁ ଗ୍ରୀନ୍ ଲାଇଟ୍ ଦେଇଛି ଆଉ ମୁଁ ପାସ୍ କରିଛି, ପ୍ରଥମ ସନ୍ଦେହ ରହିଲା। ସେକେଣ୍ଡ ରହିଲା, ଯଦି ମୋତେ ଚାଲାଣ ଭରିବାକୁ ହୁଏ ମୁଁ ଭରିବି, କିନ୍ତୁ ମୁଁ ସିଓର ହେଇକି ଭରିବି। ସାଙ୍ଗେ ସାଙ୍ଗେ ମୁଣ୍ଡରେ ଆସିଲା, ଆରେ ଡିସିପି ସାର୍ ତ ଅଛନ୍ତି, ତପନ ସାର୍, ତାଙ୍କୁ ମୁଁ ସେଇଠୁ ଫୋନ୍ କଲି। ସେ କହିଲେ ମୋତେ ମେସେଜଟା ପଠାଅ। ମେସେଜଟା ମୁଁ ଯେତେବେଳେ ପଠେଇଲି ସେ ଦେଖିଲେ, ଦେଖିକି କହିଲେ ଏଇଟା ପୁରା ଫେକ୍ ଅଛି।
ଖାଲି ହ୍ୱାଟ୍ସଆପ୍ରେ ନକଲି ଇ ଚାଲାଣ ଦେଇ ଦେଇ ବସୁନାହାନ୍ତି ସାଇବର ଠକ। ଏପରିକି ଟଙ୍କା ପଇଠ ନ କଲେ କାର୍ଯ୍ୟାନୁଷ୍ଠାନ ସହ ଗାଡ଼ିର ପଞ୍ଜୀକରଣ ରଦ୍ଦ ହେବ ବୋଲି ବି ମେସେଜ ଦେଉଛନ୍ତି। ଫଳରେ ସହଜରେ ଭୟଭୀତ ହୋଇଯାଉଛନ୍ତି ଚାଳକ। ଏଭଳି ହ୍ୱାଟ୍ସଆପ୍ ମେସେଜ ଆସିଲେ ଭୟଭୀତ ନ ହୋଇ ତୁରନ୍ତ ଟ୍ରାଫିକ୍ ପୋଲିସ ଥାନା କିମ୍ବା ସାଇବର ଥାନାର ସହଯୋଗ ନେବା ଜରୁରୀ ବୋଲି ଟ୍ରାଫିକ୍ ଡିସିପି କହିଛନ୍ତି।
ଏଇଟା ଜନଶୁଣ ମୁଁ ଅନୁରୋଧ କରିବି, ଆକ୍ଚୁଆଲି ଯେଉଁଟା ମେସେଜ ଯାଉଛି ଆକ୍ଚୁଆଲି ହ୍ୱାଟ୍ସଆପ୍ରେ ଯାଉଛି, କମ୍ ସେ କମ୍ ସେଇଟା କେବେ ବି ମାନେ କ୍ଲିକ୍ କରନ୍ତୁନି। ସେଇଟା ଏପିକେ ଫାଇଲ୍ ଗୁଡ଼ାକ ଆପଣ ସବୁ ମାନେ ଫାଇନାନ୍ସିଆଲ୍ ଆଉ ପର୍ସନାଲ୍ ଡାଟା ସେଇଟା ଷ୍ଟିଲ୍ କରିବାର ସେମାନେ ଚାନ୍ସ କରୁଛନ୍ତି, ସେଥିପାଇଁ ସତର୍କ ରହିବାକୁ ଅନୁରୋଧ କରିବି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, କନକ ନ୍ୟୁଜ୍।